ପୁଣି ଫେରିଲା ଦାଦନ ଶବ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଘାଟମାଲ ପଞ୍ଚାୟତ ତାଲାକୋଟ ଗ୍ରାମର ଦାଦନ ଶ୍ରମିକ ନୃପତି ଚିନ୍ଦା, ବୟସ 37ଙ୍କ ଆନ୍ଧ୍ରପ୍ରଦେଶଠାରେ ମୃତ୍ୟୁ ଘଟିଥିବା ବେଳେ 3 ଦିନ ପରେ ଗାଁରେ ତାଙ୍କ ମୃତଦେହ ପହଞ୍ଚିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଗତ 2 ମାସ ତଳେ ନୃପତି ଚିନ୍ଦା ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ଚିନ୍ତାପଲ୍ଲୀ ଥାନା ଅନ୍ତର୍ଗତ କୁର୍ମେଲ ଗ୍ରାମସ୍ଥିତ ସିଏମ୍ଆର୍ ନାମକ ଏକ ଇଟାଭାଟି କାରଖାନାରେ ଶ୍ରମିକ ଭାବେ ନୃପତି କାମ କରୁଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିବାସୀ ଟାର୍ଜନ ନାମକ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଯାଇ ସେ କାମ କରୁଥିବା ଜଣାପଡ଼ିଛି। ଇଟା ଭାଟିରେ କାମ କରୁଥିବା ବେଳେ ହଠାତ୍ ଭାଟି ଭୁଶୁଡ଼ି ପଡ଼ିବାରୁ ନୃପତି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରରେ ସ୍ତ୍ରୀ ଗୌରୀ ଚିନ୍ଦା ଓ ଏକମାତ୍ର 3 ବର୍ଷର ପୁଅ ଟେକରାମ ଚିନ୍ଦା ଅସହାୟ ହୋଇ ପଡ଼ିଛନ୍ତି। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ନୃପତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।